ଆରେ ସାଙ୍ଗ, ଆଉ କଣ ମେଡିକାଲ ଆଗରେ ଛିଡ଼ା ହେଇକି ପାଟିରୁ ଧୂଆଁ ଛାଡୁଛୁ ଆଉ?
ମୁଣ୍ଡ ଟିଣ କନା ତ ଯା ଏଠୁ ଆଣ। ଆରେ, କଣ ହେଇଛି? ତୁ ଟେନସନ ହେଲା?
ଆରେ, ତ ଭାବୁଛ ପେଟରେ ଝାଡ଼ା କାଠ ହେଇଛି।
ଝାଡ଼ା କାଠ କଣ କରିବ, ମୁଣ୍ଡ ଝାମା ହେଇଗଲା। ତ ସବୁବେଳେ କହି ବିଡ଼ି ମାରି କ୍ଲିୟର କରିବୁ।
ଇଏ ସିଗାରେଟ କେତେ ଟଙ୍କା?
ସିଗାରେଟ 10 ଟଙ୍କା। ଇଏ 10 ଟଙ୍କା? ଆଉ ତୋ ପାଖରେ କେତେଟା ଅଛି?
ହଁ, ଗୋଟେ ବୋଧେ ଅଛି ଆଉ।
ମରିବାକୁ ତୋ ପାଖରେ ପଇସା ଅଛି, ହେଲେ ତ ମାଇକିନାକୁ ମରଣ ମୁହଁରୁ ବଞ୍ଚେଇବା ପାଇଁ ବିମଲ ଦେଇକି ଝାଡ଼ା ଯିବା ପଠେଇବାକୁ ତୋ ପାଖରେ ପଇସା ନାହିଁ। କଣ କହୁଛୁ?
ହୁଁ, ଦେଖ, ସିଗାରେଟ ଟାଣିଲେ ଏମିତି ଘା ହେଇଯିବ, ହତିଆର ଛୋଟ ହେଇଯିବ, ଓଠ କଳା ପଡ଼ିଯିବ।
ଏଇ ବିମଲ ଖାଇଲେ ଆଉ ରଙ୍ଗ ପୁରା ଓଠ ନାଲି ପକେଇଦେବ, ଆଉ ରସ ପେଟକୁ ଗଲେ ଝାଡ଼ା କ୍ଲିୟର କରିଦେବ।
ଦାନ୍ତ ଛୋଟ ନା ବୋଲ ଜୁବା କେଶ।
ଏ କେଶ ରସ ଯେତେବେଳେ ପେଟ ଭିତରକୁ ଯିବ ଆଉ ଭାଉଜର ଝାଡ଼ା କ୍ଲିୟର ହେଇଯିବ, ସେତେବେଳେ ତୁ ଖୁସି ଖୁସିରେ ଆନାଲ କରିପାରିବୁ।
ଭାଇଟାରେ, ମୋ କଥା ମାନେ, ଏମିତି ଗୋଟେ ପ୍ୟାକେଟ୍ କିଣି ନେଇକି ତୁ ଭାଉଜଙ୍କୁ ନେଇ ଘରେ ଦେ। ଆଉ ମୁଁ ତ କହିବି ତୁ ବି ଏଇ ପୁଡ଼ିଆ ଖା, ତୋ ହତିଆର ବଡ଼ ହେଇଯିବ।
ଆଉ ହିରୋଗିରି ଭାଇମାନେ, ସିଗାରେଟ ଟାଣିବାରେ ନୁହଁ ଭାଇମାନେ, ବିମଲ ଖାଇବାର ଅଛି।
ତ ଭାଇମାନେ, ଆଜିର ଏଇ ଭିଡ଼ିଓରେ କେବଳ ଅଛି
के गुटखा थोड़ा कम खाया करो, टट्टों का कैंसर हो जाएगा।
ଭାଇମାନେ, ମୋ ଭିଡ଼ିଓ ଛାଡ଼ିବା ତ ଏତେ ଲେଟ୍ ହବ।
ମହାରାଜ, ମହାରାଜ, ଦେଶ ଭାସିଗଲା, ମୋ ଆଣ୍ଡ ଛୋଡ଼ି ହେଇଗଲା।
ମୁଁ ବାଣ୍ଡ ୟୁଟ୍ୟୁବର ମୁଁ।
ଏ ଭବ ସାଗରେ ଯେବେ ଉଠିବ ଲହରୀ, ଏ ଭବ ସାଗରେ ଯେବେ ଉଠିବ ଲହରୀ, ହୋଇବ କେମିତି ପାରିରେ ନାଉରୀ।
Emotional damage.
ତ ଭାଇ, ତମେ ମାନେ ତ ଜାଣିସାରିଥିବ ଆଜିର ଭିଡ଼ିଓ କାହା ଉପରେ ହେବାକୁ ଯାଉଛି ଆଉ କୋଉ ବିଷୟରେ ହେବାକୁ ଯାଉଛି। ଟିଭିରେ ତ ଆଡଭର୍ଟାଇଜ ଦେଖି ସାରିଥିବ ବିମଲର।
देखें कौन नया खिलाड़ी आया है।
समझा देते हैं।
प्यार से समझाएंगे, धीरे धीरे से।
वो भी अपनी जुबान में।
ତମେ ତ ଜାଣିଥିବ, ପ୍ରଥମେ ବିମଲ ବିକିବାର ମୁଖ୍ୟ କାମ ଥିଲା ଅଜୟ ଦେବଗନଙ୍କର। ତାଙ୍କ ଜନ୍ମ ହିଁ ହେଇଛି ବିମଲ ବିକିବାକୁ। ଆଡଭର୍ଟାଇଜ ତ ଦେଖିଥିବ, କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବୁଲି ବୁଲି ବିମଲ ବିକିଆ।
फिर भी केसर के अल्फाजों से तू बोले मेरी अदा से।
ବୋଲୋ ଜୁବା କେଶରୀ, ବୋଲୋ ଜୁବା କେଶରୀ। ପରେ ଧୀରେ ଧୀରେ ଶାହରୁଖ ଖାନ ଜଏନ୍ ହେଇଗଲେ। ସେଇ ଶାହରୁଖ ଖାନ ଯିଏ ଟିଭିରେ ଏପାଟେ ଛୋଟ ପିଲାଙ୍କର ବାଇଜୁସ୍ ଆଡଭର୍ଟାଇଜ କରୁଛି।
Introducing Byju's classes.
Good afternoon.
Welcome to Byju's classes.
India के बेस्ट टीचर्स बच्चों को पढ़ाएंगे, मेंटर्स डाउट सॉल्व करेंगे।
ଆଉ ସେପଟେ
स्कूल के बाद सिर्फ
ନକିଆ ଭାଇନା ଦୋକାନରେ ବାକି ଖାତାରେ ବିମଲ ଚାଲିବ। ବୋଲୋ ଜୁବା କେଶରୀ, ବିମଲ ଅଛି ତ ଜୀବନରେ ସକ୍ସେସ୍ ଅଛି। ବୋଲୋ ଜୁବା କେଶରୀ।
अमेरिका का दलाल बहनचोद।
ଯୋଉ ପିଲା ଶାହରୁଖ ଖାନର ବାଇଜୁସର ଆଡ ଦେଖିକି ବାଇଜୁସରେ ପ୍ରିମିୟମ ନେଇ ପଢିବାକୁ ସେଠି ଗଲା, ସେଇ ପିଲା ଯେତେବେଳେ ଶାହରୁଖ ଖାନର ବିମଲର ଆଡଭର୍ଟାଇଜ ଦେଖିବ, ସେ କଣ ପାଇଁ ବିମଲ ନ କିଣି ଖାଇବ?
ये बड़ी अच्छी बात कही आप।
ଛୋଟ ପିଲାଙ୍କର ସ୍ୱାସ୍ଥ୍ୟ ତା ଦେହରେ ହବ।
सही पकड़े हैं।
ଶାହରୁଖ ଖାନ କଥା ଛାଡ଼, ଶାହରୁଖ ଖାନ ତ ଆମର ଭିଡ଼ିଓର ଟପିକ୍ ହିଁ ନୁହଁ। ଆମ ଭିଡ଼ିଓର ଟପିକ୍ ହେଉଛି ଅକ୍ଷୟ କୁମାର। ଆମର ମେନ୍ ପ୍ରୋବ୍ଲେମ ହେଉଛି ଅକ୍ଷୟ କୁମାରଙ୍କ ସହିତ। ମୋର ପ୍ରୋବ୍ଲେମ କ'ଣ ଅକ୍ଷୟ କୁମାରଙ୍କ ସହିତ? ମୋର ତ କିଛି
अमेरिका का दलाल बहनचोद।
आते हैं, मैं आपको बताऊं, मुझे कई बड़े बड़े गुटखा कंपनी के ऑफर्स आते हैं कि करो, और अनगिनत सुनने वाले अमाउंट देने को तैयार होते हैं। जो गलत है सो गलत है, और मैं उनसे यही दरख्वास्त करूंगा कि ऐसी चीजों को एंडोर्स ना करें। लेकिन बात उसकी नहीं है। आज इतना बड़ा एक लाइन यहां जुड़ा हुआ है, कहां गया, स्वस्थ भारत, तो उसके लिए मैं ये काम नहीं करूंगा, गलत काम नहीं करूंगा, ठीक है जी।
रे बाबा रे बाबा रे बाबा, अरे देवा देवा देवा, मैं तो तेरे को हरामी समझता था, तू तो राम निकला रे, देव मानुस निकला।
ये तो अपनी जुबान है।
जुबान एक हो तो दिल भी एक होने चाहिए।
ଚିଟିଂ।
चीटिंग करता है तू, चीटिंग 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 करता है तू।
विमल बोलो जुबां केसरी।
ଚିଟରେ ତୁ।
हमेशा मेरे साथ चीटिंग करता है।
ଏବେ ନୂଆ କରି ଜଏନ୍ ହେଇଛନ୍ତି ଆମର ଖିଲାଡ଼ି କୁମାର ଅକ୍ଷୟ କୁମାର।
ଅକ୍ଷୟ କୁମାର, ଅକ୍ଷୟ।
Akshay Kumar.
କଣ ପାଇଁ ଅକ୍ଷୟ କୁମାର, କଣ ପାଇଁ, କଣ ପାଇଁ ତମେ ବିମଲର ଆଡଭର୍ଟାଇଜ କଲ? ତା ଦେହରେ ତମକୁ ଭଲ କଣ ଲାଗିଲା?
और जहाँ तक कि इमोशनल इमोशनल ऐसा थोड़ी कुछ कर रहे हैं हम। इसके अंदर जो इंग्रेडिएंट्स मुझे अच्छे लगे, मैंने उसके बारे में पता किया, छानबीन की, मुझे अच्छी लगी, मैंने किया। वरना ऐसा तो है नहीं कि मुझे एड्स की कमी है।
तेरा तो गेम बजाना पड़ेगा।
ଖିଲାଡ଼ି କୁମାର ତ ଖିଲାଡ଼ି କୁମାର, ତାଙ୍କର ଷ୍ଟାଇଲ ଟିକେ ଅଲଗା। ଏଠି ବିମଲ ରଜରେ କି କଟା ଯାଉଛି ନିଞ୍ଜା ତଲୱାରରେ।
ये है आम जिंदगी।
समझा देते हैं, प्यार से समझाएंगे।
ये है मेंटोस जिंदगी। मेंटोस, दिमाग की बत्ती जला दे।
ଏ ମଣିଷ ଉପରେ ଟୋଟାଲ ବିଶ୍ୱାସ କରିହବନି। ଇଏ ଘରେ ପନିପରିବା ବ୍ଲେଡରେ କାଟୁଥିବ ଆଉ ନଖ।
अरे, मुझे चक्कर आने लग गया अब।
ଦେଖ ଭାଇ, ବଲିଉଡ ତ ମାର୍ବଲ କି ଡିସି ଭଳିଆ ଗୋଟେ ସିନେମାଟିକ ୟୁନିଭର୍ସ ତିଆରି କରିପାରିଲାନି, ହେଲେ ବିମଲ ବଡ ସେଠି ଅଲରେଡି ଆଭେଞ୍ଜର ଲେବୁଲରେ ଆସି ଆସେମ୍ବଲ କରିସାରିଲେଣି।
विमल बोलो जुबां केसरी।
ନା ଗୋଟେ ଭାବ, ଯଦି ଏଇଟା ଗୋଟେ ମାଉଥ ଫ୍ରେଶନରର ଆଡ୍, ତା ଦେହରେ ତିନି ତିନିଟା ଲିଡ୍ ହିରୋ ବଲିଉଡର, ବଜେଟ୍ ଭାବି ପାରୁଛ?
पैसा ही पैसा होगा।
ମାଉଥ ଫ୍ରେଶନର ନାଁରେ ଗୁଟକା ବିକିକି ଦେଶକୁ ଖାଇ କ୍ୟାନ୍ସର ବିକ କ୍ୟାନ୍ସର।
अपने को क्या है, अपने को सिर्फ पानी निकालना है।
ଫ୍ୟାନ୍ସ ମାନଙ୍କ ଗାଣ୍ଡିରୁ।
ଏଇ ଅକ୍ଷୟ କୁମାର ଦିନେ ପ୍ରବଚନ ମାରୁଥିଲେ ଫିଟ୍ ଇଣ୍ଡିଆ, ସ୍ୱଚ୍ଛ ଇଣ୍ଡିଆ, କ୍ଲିନ୍ ଭାରତ। ହେଲେ ଏବେ କ'ଣ ହଉଛି? ଗୁଟକା ବିକ୍ରି ହଉଛି।
विमल बोलो जुबां केसरी।
ମାଉଥ ଫ୍ରେଶନର ନାଁରେ।
तुम्हारे जैसे लोग इस देश के लिए श्राप है। को साफ कर कचरा पेटी को।
ହଁ ଭାଇ ଅକ୍ଷୟ କୁମାର, ତମ କଥା ଆମେ ବୁଝିପାରୁଛୁ। ତମ ଫିଲ୍ମ ଆଉ ଚାଲୁନି, ବେଲ ବଟମ ପିଟିଗଲା, ବଚ୍ଚନ ପାଣ୍ଡେ ପିଟିଗଲା, ସେଥିପାଇଁ ତମେ ଏବେ ଗୁଟକା ବିକିଆ ଲେବୁଲକୁ ପଳେଇ ଆସ। ସତଟା କହିଲେ ସାଉଥ ଇଣ୍ଡଷ୍ଟ୍ରିର କ୍ରେଜ୍ ନା ଏ ବଲିଉଡ ଷ୍ଟାର ମାନଙ୍କୁ ଗୁଟକା ବିକିଆ ସ୍ତରକୁ ଆଣି ସାରିଲାଣି।
क्या बात, ये क्या बात करता है यार? वो पुलिस सीधा खोपड़ी में गोली मारेगा।
ଟିଭିରେ ବିମଲର ଆଡଭର୍ଟାଇଜ ଦେଲା ବେଳେ ମୁଁ ସେଇ ଓଡ଼ିଆ ପିଲାମାନଙ୍କୁ ସାତଟା ତୋପର ସାଲାମି ଦେବାକୁ ଚାହିଁବି, ଯେଉଁମାନେ ସେ ଆଡଭର୍ଟାଇଜଟା ଦେଲାବେଳେ ପଛଆଡ଼େ ଉଡ଼ୁଥିବା ଅକ୍ଷର ଭିତରୁ ଓଡ଼ିଆ ଅକ୍ଷର ଖୋଜନ୍ତି। ମାଗା, ସବୁଠୁ ବଡ଼ ଚୁତିଆ ହଉଛ ତମେମାନେ।
कौन है ये लोग? कहां से आते हैं ये?
ଏବେ ହିରୋଗିରି ଫୁ ଫୁ କରିବାର ନାହିଁ, ଏବେ ହିରୋଗିରି ଫୁ ଫୁ କରିବାର ଅଛି। ମୁଁ କହିବ ସେ ତ କ୍ଷମା ମାଗି ଦେଇଛନ୍ତି। ଭାଇ, କ୍ଷମା କ'ଣ ମାଗେଇଦି? ମାଗା, ସବୁଠୁ ବଡ଼ ଚୁତିଆ ହଉଛ ତମେ।
ये सब दोगलापना है। मैं तेरा दोगलापना उतारता हूँ।
में एक जो चल रहा है वो है ये, मैं उसके बहुत अगेंस्ट हूँ, वो है वो protein shakes and steroids and
creatine, BCA,
ये सब चीज़ें जो भी हैं, ये पता नहीं क्यों लेते हैं। They are becoming a product of a product.
तुम बहुत मस्त काम करते हैं मकसूद भाई।
जितने किलो के आप हैं, बॉडी को चाहिए उतने ग्राम प्रोटीन हर रोज, इसलिए हॉर्लिक्स प्रोटीन प्लस।
बहन चो सारे मिलके हमको पागल बना रहे हैं, मादर चोत के बच्चे। इतने गांड फटी के हैं ये बड़वे।